ଅନୁଗୁଳ ବନଖଣ୍ଡ ପାତେଲି ଗାଁରେ ଦନ୍ତାହାତୀ ଆକ୍ରମଣରେ ଦୁଇ ମୃତ, ଜଣେ ଗୁରୁତର। ମୃତକ ହେଉଛନ୍ତି ଝିଲି ମାଝୀ ଏବଂ ଶଙ୍କର ବିଶ୍ୱାଳ। ଆହତ ଜଣକ ହେଉଛନ୍ତି ଅକ୍ଷୟ ନାୟକ। ଅକ୍ଷୟଙ୍କର ପ୍ରଥମେ ଅନୁଗୁଳ ଏବଂ ପରେ କଟକ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସେମାନେ ଶୌଚ ପାଇଁ ଘରଠାରୁ କିଛି ଦୂରକୁ ଅଲଗା ଅଲଗା ଯାଇଥିଲେ। ହଠାତ୍ ଦନ୍ତା ହାତୀ ଜଣକ ପରେ ଜଣକୁ ଆକ୍ରମଣ କରିଥିଲା। ଆଉ ଏହାର ପ୍ରତିବାଦରେ ସ୍ଥାନୀୟ ଲୋକେ ଅନୁଗୁଳ ବନ୍ତଳା ରାସ୍ତାକୁ ସକାଳ 6ଟାରୁ ଟାୟାର ଜାଳି ଅବରୋଧ କରିଛନ୍ତି। ମୃତକ ପରିବାରକୁ 20 ଲକ୍ଷ ଟଙ୍କା ଏବଂ ଜଣକୁ ନିଯୁକ୍ତି ଦାବିରେ ରାସ୍ତା ଅବରୋଧ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ତେବେ ବନ ବିଭାଗ ପହଞ୍ଚି ନଥିବାରୁ ଅସନ୍ତୋଷ ବୃଦ୍ଧି ପାଇଛି। ସେହି ଗୋଠଛଡ଼ା ଦନ୍ତା ହାତୀଟି 2ରୁ 3 ମାସ ହେଲା ସେ ଅଞ୍ଚଳରେ ବୁଲୁଛି। ବ୍ୟାପକ ଫସଲ ନଷ୍ଟ କରିବା ସହିତ ଲୋକଙ୍କୁ ମାରୁଛି। କିନ୍ତୁ ବନ ବିଭାଗ ହାତୀ ଘୋଡ଼ାଇବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି।
ଅନୁଗୁଳ ବନଖଣ୍ଡ ପାତେଳି ଗାଁରେ ଆଜି ଏକ ଅଭାବନୀୟ ଘଟଣା ଘଟିଛି। ଦନ୍ତା ହାତୀ ଆକ୍ରମଣରେ ପ୍ରାୟ ଦୁଇଟି ଜୀବନ ଯାଇଛି। ତେଣୁ ଏହାର ପ୍ରତିବାଦରେ ସ୍ଥାନୀୟ ଲୋକମାନେ ଅନୁଗୁଳ ବନ୍ତଳା ରାସ୍ତାକୁ ଦୀର୍ଘ ସମୟ ଧରିକି ଅବରୋଧ କରିଛନ୍ତି। ଆମେ ଦେଖାଇବାକୁ ଚାହିଁବୁ କିଭଳି ରାସ୍ତା ଉପରେ ଟାୟାର ଜାଳିକି ଲୋକମାନେ ଅବରୋଧ କରିଛନ୍ତି ଏବଂ ପୋଲିସ ପ୍ରଶାସନ ମଧ୍ୟ ଜଗି ରହିଛି। ଆମେ ଯଦି କହିବା ସାହାଡ଼ାଗଡ଼ା ହଉ, କୁମୁରସିଙ୍ଗା ହଉ, ପାତେଳି, ବନ୍ତଳା ଆଖପାଖରେ ଯେତେ ଗାଁ ଅଛି, ପାଖାପାଖି 8ରୁ 10 ଖଣ୍ଡ ଗାଁରେ ହାତୀଟି ବୁଲୁଛି ଏବଂ ଉପଦ୍ରବ କରୁଛି। ତେବେ ଏହାର ପ୍ରତିବାଦ କରିଛନ୍ତି ଲୋକମାନେ। ସେମାନଙ୍କ ଦାବି ହେଉଛି ଯେ ସରକାର ଯାହା କ୍ଷତିପୂରଣ ରହିଛି ଦିଅନ୍ତୁ ନା କାହିଁକି, କିନ୍ତୁ ପ୍ରତି ପରିବାରକୁ, ଯେଉଁ ମୃତକ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଏବଂ ସେମାନଙ୍କ ପରିବାର ଜଣକୁ ନିଯୁକ୍ତି ଦାବି କରିଛନ୍ତି। ତେବେ ଦେଖାଯାଉ, ବନ ବିଭାଗ ତ ବର୍ତ୍ତମାନ ସୁଦ୍ଧା ପହଞ୍ଚିନି, ପୋଲିସ ପହଞ୍ଚି କେବଳ ଲୋକଙ୍କୁ ସାମାନ୍ୟ ବୁଝାସୁଝା କରୁଛି। ଆମ ପାଖରେ କିଛି ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ, ହାତୀ କେତେ ଦିନ ହେଲା ବୁଲୁଛି, କ'ଣ କହିବେ?
ଦେଖନ୍ତୁ, ହାତୀ ଆକ୍ରମଣରେ ଆଜି ଅନୁଗୁଳର ପାତେଳି ଗାଁରେ 2 ଜଣଙ୍କର ମୃତ୍ୟୁ ହେଇଛି, ଆଉ ତୃତୀୟ ଜଣ ବି ମେଡ଼ିକାଲରେ ଆଡ଼ମିଟ୍ ହେଇଛି। ତେଣୁ ଆଜି ଯେଉଁ ହାତୀ ଆଉ ମଣିଷ ଭିତରେ ଯେଉଁ ହିଂସାତ୍ମକ ଯେଉଁ ଯୁଦ୍ଧ ଚାଲିଛି, ତାର ଉତ୍ତରଦାୟୀ ହାତୀ ନୁହେଁ। କାହିଁକିନା ଆମେ ଜାଣିଛେ ହାତୀ ଗୋଟେ ବନ୍ୟ ପ୍ରାଣୀ। Elephant can be cruel. ହାତୀ କ୍ରୁଏଲ୍ ହେଇପାରିବ, ନିଷ୍ଠୁର ହେଇପାରିବ, but why the government is so cruel? Government is responsible for that. ଗଭର୍ଣ୍ଣମେଣ୍ଟର ଏଠି ଉତ୍ତରଦାୟୀ ବନୁଛି ଯେଉଁଠି ହାତୀ ରହିବା ଜାଗା, ଅର୍ଥାତ୍ ଜଙ୍ଗଲ, ଜଙ୍ଗଲରେ ହାତୀଙ୍କୁ ସୁରକ୍ଷିତ ଭାବେ ରଖିବା। ଯଦି ଜଙ୍ଗଲ ଭିତରେ ବାରିକେଡ୍ କରିକି, ସୋଲାର ପାୱାର ଦେଇକି ତାଙ୍କୁ ବାରିକେଡ୍ କରିକି ଜଙ୍ଗଲ ଭିତରେ ପ୍ରଚୁର ପରିମାଣର ଖାଦ୍ୟଶସ୍ୟ ଦିଆଯାଆନ୍ତା, ତାହେଲେ ହାତୀ ଆଜି କାହିଁକି ଗାଁ ଗଣ୍ଡା ମୁହାଁ ହେଇଥାନ୍ତେ?
ମଉସା, ହାତୀ ବାହାରୁଛି, କ'ଣ କେମିତି ଲାଗୁଛି ତମକୁ, କେମିତି ରହୁଛ ଘରେ?
କ'ଣ କରିବା, ଭୟରେ ରହୁଛୁ, ଭୟରେ ଆମେ ରହୁଛୁ। ଆଉ ହାତୀ ବାହାରିଲେ ହାତୀକି କିଏ ଭୟ ନ କରିବ? ସେ ଯେଉଁଟା ମଡ଼ା ପକେଇଦେବ, ଯାହା କରିଦେବ, ମରିଯିବା ଆମେ। ସେ କଥା ସରକାର ବାବୁ ସେ ବୁଝିବେ, ଆଉ ଆମେ କହିବା କ'ଣ?
କ'ଣ ଘଟଣା ଘଟିଛି ଆଜ୍ଞା? ଗତକାଲି ରାତିରେ କ'ଣ ଘଟଣା ଘଟିଛି, କେତେ ଜଣ ମରିଛନ୍ତି, କ'ଣ ହେଇଛି?
3 ଜଣ ଆଜ୍ଞା ଡେଥ୍ ହେଇଛନ୍ତି। ବାରମ୍ବାର ଆମେ ପ୍ରଶାସନକୁ ଜଣାଇବା ସତ୍ତ୍ୱେ ବି, ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣାଇବା ସତ୍ତ୍ୱେ ବି, ଆମର ଏଇଠି ଆଜ୍ଞା ଜଙ୍ଗଲ ପାଖରେ ସ୍କୁଲ ଅଛି, ବାରମ୍ବାର ଆମେ ଜଣାଇଛୁ ସ୍କୁଲକୁ ଫୋକସ୍ କର, ସ୍କୁଲକୁ ଫୋକସ୍ କରୁଛନ୍ତି ନା ସେ ଗାଁ ଲୋକକୁ ଫୋକସ୍ କରୁଛନ୍ତି। ବାରମ୍ବାର ଆମେ ପୋଲିସ ପ୍ରଶାସନ ହଉ ବା ଫରେଷ୍ଟ ପ୍ରଶାସନ ହଉ, ପ୍ରଶାସନକୁ ବାରମ୍ବାର ଜଣାଇବା ସତ୍ତ୍ୱେ ବି ସେ କିଛି ଆକ୍ସନ୍ ନେଉଛନ୍ତି। ଆଜି ସେ ପ୍ରଶାସନ ଦ୍ୱାରା ହିଁ ଆଜି ଏ ଦୁର୍ଘଟଣା ହେଇଛି। ଆମେ ଯଦି ଲିଖିତ ଆକାରରେ ଆପଣଙ୍କୁ ଜଣାଇବୁ ଗୋଟେ ଜିନିଷ, ପ୍ରଶାସନ ଦ୍ୱାରା ହିଁ ଆଜି ଏ ପ୍ରୋବ୍ଲେମ୍।
ଆଜି ଆପଣମାନେ ବସିଛନ୍ତି ଦୀର୍ଘ ସମୟ ହେଲା ରାସ୍ତାରୋକ କରୁଛନ୍ତି, କ'ଣ ଦାବି ରହୁଛି ଆପଣଙ୍କର?
ଆମର ଦାବି, ଆମ ଜଙ୍ଗଲକୁ ସେ ହାତୀ ଘୋଡ଼େଇକି ନେଉତୁ, ଫରେଷ୍ଟ ଡିପାର୍ଟମେଣ୍ଟ ହଉ, ସରକାର ହଉ, ସେ ଜଙ୍ଗଲକୁ ହାତୀ ଘୋଡ଼େଇକି ନିଅନ୍ତୁ। ଆଉ ଆମର ଯେଉଁ ଦୁଇ ଜଣଙ୍କର ଏଇଭଳିଆ ଅବସ୍ଥା ହେଇଛି, 20 ଲକ୍ଷ ଟଙ୍କା କ୍ଷତିପୂରଣ ଦିଅନ୍ତୁ ଆଉ ଚାକିରି ଗୋଟିଏ ଲେଖା ଦିଅନ୍ତୁ। ଆଉ ସେ ପରିବାର ଚଳିବ କେମିତି? ଆଜି ମୁଁ ସକାଳ 4:30 5ଟା ବେଳକୁ ଗଲାବେଳକୁ ତଳବାହାଳେ ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ରାସ୍ତାରେ ଗାଡ଼ି ଡୋର ମେଲା କରିକିନି ଶୋଇଛନ୍ତି। ତାମାନେ କ'ଣ ଏଇଟା ଚାକିରି? ଆମେ ଯୋଉଠିକି ଆପଣ ଆସିଛନ୍ତି କର୍ମ କରିବାକୁ, ଆପଣଙ୍କ କର୍ମ କ'ଣ? ସେ କର୍ମ ଯଦି ତମେ ଯଦି ସେଇ 4:30ରେ ଆଜି ଏଇଭଳିଆ ଦେଖିଥାନ୍ତ, ଆଜି ଏଇଭଳିଆ ପରିସ୍ଥିତି ହେଇନଥାନ୍ତା।
ଏଇ ଯୋଉ ହାତୀଟି କେତେ ଦିନ ରହୁଛି, କେମିତି ସବୁ ଅଛନ୍ତି?
ଯେତେବେଳେ ଆମର ଖରିଫ ଫସଲ ଉତ୍ପାଦନ ହେଲା, ସେତେବେଳେ ବି ଆସି ଆମର ଧାନ ବି ବେକାର କରିଦେଇଛି। 15 ଆମର ନିଜର 15 ଗୁଣ୍ଠ ଆଗେ ଧାନ ଆମର ହାତୀ ନଷ୍ଟ କରିଦେଇଛନ୍ତି। ଏଇ ଦୂର ଏକରେ ବିଗତ ଡିସେମ୍ବର 25 ତାରିଖରେ ମିନିମମ୍ 8 ଘଣ୍ଟା 9 ଘଣ୍ଟା ଆମ ଗାଁରେ ରହିଲେ, ପୁରା ଧାନ ପୁରା, ଆଉ ଗୋଟେ ଧାନ ବି ଆମେ ପାଇନୁ। ଏତିକି କହିବି।
ଶୁଣୁଥିଲେ ଲୋକମାନଙ୍କ ପ୍ରତିକ୍ରିୟା। କେବଳ ଆଜି ନୁହଁ, ଆ ପୂର୍ବରୁ ମଧ୍ୟ ବନ୍ତଳା ଅଞ୍ଚଳରେ ଅନେକ ଲୋକଙ୍କର ଜୀବନ ଯାଇଛି ହାତୀ ଆକ୍ରମଣରେ। ଅନୁଗୁଳ ପାତେଳି ଗାଁରୁ।